Hello everyone, welcome to Meher's classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ସମୟ ଏବଂ କାର୍ଯ୍ୟକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଏଇ କ୍ୱେଶ୍ଚନ୍ ଗୁଡ଼ାକ ସାଧାରଣତଃ କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ। ୟାକୁ ଆମେ ଯଦି ଟ୍ରେଡିସନାଲ ଧାରାରେ କରିବା, ବହୁତ ସମୟ ନଷ୍ଟ ହୁଏ। ଆଜି ଏଇ କ୍ଲାସରେ ଏଇ ଲମ୍ବା ନମ୍ବର ଗୁଡ଼ିକୁ କିପରି ବହୁତ କମ୍ ସମୟ ମଧ୍ୟରେ କରିପାରିବା, ଡାଇରେକ୍ଟ କରିପାରିବା, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ମଧ୍ୟ ସମୟ ଏବଂ କାର୍ଯ୍ୟକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ ଶୀଘ୍ର କିପରି କରାଯିବ, ତାର ଟେକ୍ନିକଟା ଆମେ ଶିଖିଛେ। ଯେଉଁମାନେ ଶିଖିନାହ, ପୂର୍ବ ଭିଡ଼ିଓଟା ଦେଖିନିଅ, ଯାହାଦ୍ୱାରା କି ସମୟ ଏବଂ କାର୍ଯ୍ୟକୁ ନେଇ ଆସୁଥିବା ପ୍ରଶ୍ନର ସମାଧାନ ସହଜରେ କରିପାରିବ। ତ ଦେଖିବା କେତେ ଗୁଡ଼ିଏ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? 10 ଜଣ ଲୋକ 15 ଦିନରେ 30ଟି ଘର ତିଆରି କରିପାରନ୍ତି। ତେବେ 30 ଜଣ ଲୋକ 20 ଦିନରେ କେତେଟି ଘର ତିଆରି କରିପାରିବେ? ଦେଇଛି କ'ଣ? ଲୋକ ସଂଖ୍ୟା ଦେଇଛି, ଦିନ ସଂଖ୍ୟା ଦେଇଛି ଏବଂ ଘର ସଂଖ୍ୟା ଦେଇଛି। ଲୋକ ସଂଖ୍ୟା ଦେଲା 10 ଜଣ ଲୋକ 15 ଦିନରେ 30ଟି ଘର ତିଆରି କରିପାରନ୍ତି। ନେକ୍ସଟ ଦେଇଛି କ'ଣ? 30 ଜଣ ଲୋକ 20 ଦିନରେ କେତେଟି ଘର ତିଆରି କରିପାରିବେ? ଘର ଦେଇନାହିଁ, ତାକୁ ଆମେ ନେଇଯିବା ଏକ୍ସ। ତ ପିଲାମାନେ, ଏଇ ଘରଟା ହେଉଛି କାର୍ଯ୍ୟ, ଘର ତିଆରି କରିବା ହେଉଛି କାର୍ଯ୍ୟ। ଏବଂ ଏଇଠି ଆମେ ପ୍ରୟୋଗ କରିବା ସୂତ୍ରଟି କ'ଣ? ପ୍ରଥମ କାର୍ଯ୍ୟ ବାଏ ପ୍ରଥମ ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା ସମାନ ଦ୍ୱିତୀୟ କାର୍ଯ୍ୟ ବାଏ ଦ୍ୱିତୀୟ ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା। ଯଦି କାର୍ଯ୍ୟଟା ଲୋକ ସଂଖ୍ୟାଟା ଏମ୍ ହୁଏ, ଦିନ ସଂଖ୍ୟାଟା ଡି ହୁଏ, ଘର ବା କାର୍ଯ୍ୟଟା ଯଦି ଡବ୍ଲ୍ୟୁ ହୁଏ, ତ W1 by M1 into D1 equal W2 by M2 into D2। এই ଫର୍ମୁଲା 1, ପ୍ରଥମ କାର୍ଯ୍ୟ ବାଇ ପ୍ରଥମ ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା ସମାନ ଦ୍ୱିତୀୟ କାର୍ଯ୍ୟ ବାଇ ଦ୍ୱିତୀୟ ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା। ଏବେ ଦେଖିବା W1 କେତେ ହେଉଛି ଆମର? 30, 30 ଜଣ ଲୋକ। M1 କେତେ ହେଲା? ଲୋକ ସଂଖ୍ୟା 10, D1 ଦିନ ସଂଖ୍ୟା ହେଲା 15। W2 ଦେଇନାହିଁ, ତା ଜାଗାରେ ଲେଖିଦେବା X। M2 ଦ୍ୱିତୀୟ ମ୍ୟାନ୍ ପାୱାର ହେଉଛି କେତେ? 30 ଏବଂ ଦିନ ସଂଖ୍ୟା କେତେ ହେଉଛି? 20। ୟାକୁ ଆମେ ଡାଇରେକ୍ଟ ସଲ୍ଭ। 15 15 ଗୁଣେ 30, 2 କେ 2, 2 ପଞ୍ଚା 10, 5 ଇଣ୍ଟୁ ଏକ୍ସ, ଉପରେ 1 ଅଛି, 5 into x, 5x equal 30 into 20, x equal 30 into 20 by 5। କାଟିଦେବା, 5 4 5 20, 30 ଗୁଣ 4 120। ଆମର ଆନ୍ସରଟି ହେଇଯିବ କେତେ? 30 ଜଣ ଲୋକ 20 ଦିନରେ କେତେଟି ଘର ତିଆରି କରିପାରିବେ? 120ଟି ଘର ତିଆରି କରିପାରିବେ। ନେକ୍ସଟ ଆସିବା ଦ୍ୱିତୀୟ କ୍ୱେଶ୍ଚେନ୍, ଦେଖିବା କ'ଣ ଦେଇଛି। ଦ୍ୱିତୀୟ କ୍ୱେଶ୍ଚେନ୍ ଦେଲା କ'ଣ? 20 ଜଣ ଲୋକ 25 ଦିନରେ 180 ମିଟର ଲମ୍ବର ରାସ୍ତା ତିଆରି କରିପାରନ୍ତି। 20 ଜଣ ଲୋକ 25 ଦିନରେ 180 ମିଟର ଲମ୍ବର ରାସ୍ତା ତିଆରି କରିପାରନ୍ତି। ତେବେ କେତେ ଜଣ ଲୋକ 30 ଦିନରେ, କେତେ ଜଣ ଲୋକ 30 ଦିନରେ 270 ମିଟର ଲମ୍ବର ରାସ୍ତା ତିଆରି କରିପାରିବେ? କ୍ୱେଶ୍ଚନ ଭଲ ଭାବରେ ପଢିବା। 20 ଜଣ ଲୋକ 25 ଦିନରେ 180 ମିଟର ଲମ୍ବର ରାସ୍ତା ତିଆରି କରିପାରନ୍ତି, ତେବେ କେତେ ଜଣ ଲୋକ 30 ଦିନରେ 270 ମିଟର ଲମ୍ବ ରାସ୍ତା ତିଆରି କରିପାରିବେ? ଲୋକ ସଂଖ୍ୟା ମେନ୍, ଦିନ ସଂଖ୍ୟା ଡି, ଏଇଠି 180 ମିଟର, ତ କାର୍ଯ୍ୟଟା କେତେ ହେଲା? 180 ମିଟର, ଡବ୍ଲ୍ୟୁ। ତ ପ୍ରଥମ ହେଲା 20 ଜଣ ଲୋକ 25 ଦିନରେ 180 ମିଟର ଲମ୍ବର ରାସ୍ତା ତିଆରି କରିପାରନ୍ତି, ତେବେ କେତେ ଜଣ ଲୋକ? ମେନ୍ ଦେଇନେ, ୟାକୁ ନେଇଯିବା ଏକ୍ସ, 30 ଦିନରେ କେତେ? 270 ମିଟର ଲମ୍ବ ରାସ୍ତା ତିଆରି କରିପାରିବେ। ଲେଖିନେଲା। ଆମର ଫର୍ମୁଲା ହେଲା ପୁଣି କ'ଣ? W1 by M1 into D1 equal W2 by M1 into D2. W1 କେତେ? 270। W1 କେତେ? 180। ପ୍ରଥମଟା 180 ଦେଇଛି। 180 by 20 into 25 equal W2 ଦେଲା କେତେ? 270 into x into 30, x into 30। ୟାକୁ କାଟିବା, 0 0 କାଟିଦେବା, 2 9, 9 ବାଇ 25। ୟାକୁ କାଟିବା, 3 0 କାଟିଦେଲା, 0 3 9 27। ତାକୁ ମଲ୍ଟିପ୍ଲିକେସନ କରିବା, 9x, 9 into x, 9x equal 25 into 9। କଟିଛି, 9 ଅଛି, 9 into 25 equal 9 into x। ତ x equal ଆମର ହେଇଯିବ କେତେ? 25 into 9 by 9, that equal to 25। ତ ଏଠି କ'ଣ ଆମର ଉତ୍ତରଟା ଆସିବ ଯେ 30 ଜଣ ଲୋକ 270 ମିଟର ଲମ୍ବର ରାସ୍ତା ତିଆରି କରିବା ପାଇଁ କେତେ ଦିନ ଲାଗିବ? 25 ଦିନ। ବହୁତ ସିମ୍ପଲ, ଡାଇରେକ୍ଟ ଆମେ କରିବା। ପିଲାମାନେ, ଯଦି କ୍ଲାସଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଏବଂ କୌଣସି ଟପିକ୍ ବିଷୟରେ ଯଦି ଶିଖିବାର ଥାଏ, ଜାଣିବାର ଥାଏ, ତେବେ କମେଣ୍ଟ କରି ଜଣେଇବ, ଯାହାଦ୍ୱାରାକୁ ମୁଁ ସେଇ ଟପିକକୁ ନେଇ ଭିଡ଼ିଓଟା ତିଆରି କରିବି। ଏବେ ଆସିବା ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚେନ୍, 15 ଜଣ ଦର୍ଜି 32 ଦିନରେ 160ଟି ସାର୍ଟ ତିଆରି କରନ୍ତି। 15 ଜଣ ଦରଜି କେତେ? 32 ଦିନରେ 160ଟି ସାର୍ଟ ତିଆରି କରିପାରନ୍ତି। ତେବେ 40 ଜଣ ଦର୍ଜି କେତେ ଦିନରେ 240ଟି ସାର୍ଟ ତିଆରି କରିପାରିବେ? ତେବେ 40 ଜଣ ଦରଜି କେତେ ଦିନରେ 240ଟି ସାର୍ଟ ତିଆରି କରିପାରିବେ? କ୍ୱେଶ୍ଚେନ୍ ଦେଲା, 15 ଜଣ ଦର୍ଜି 32 ଦିନରେ 160ଟି ସାର୍ଟ ତିଆରି କରିପାରନ୍ତି, ତେବେ 40 ଜଣ ଦର୍ଜି କେତେ ଦିନରେ 240ଟି ସାର୍ଟ ତିଆରି କରିପାରିବେ? ପୁଣି ସେମିତି ନେବା, ଲୋକ ସଂଖ୍ୟା ଏମ୍, ଦିନ ସଂଖ୍ୟା ଡି, ୱାର୍କ ହେଲା ଆମର ଡବ୍ଲ୍ୟୁ। ତ 15 ଜଣ ଦରଜି, ତ ଏମ୍ 15 ଜଣ ହେଇଗଲା। 32 ଦିନରେ ଡିଟା ଆମର ଆସିଯିବ କେତେ? 32। 160ଟି ସାର୍ଟ ତିଆରି କରିବାଟା କାମ, ତ ଡବ୍ଲ୍ୟୁ ହେଇଯିବ କେତେ? 160।
ନେକ୍ସଟ ଆସିବ 40 ଜଣ ଦର୍ଜି, ମେନ୍ ହେଇଗଲା 40। କେତେ ଦିନରେ? ଦିନ ଦେଇନାହିଁ, ଏକ୍ସ ନେଇଯିବା। 140ଟି ସାର୍ଟ ମାନେ କାମଟି ହେଲା 240ଟି ସାର୍ଟ, ତ କାମ ହେଇଗଲା ଆମର 240। ପୁଣି ସେଇ formula, W1 by M1 into D1 equal W2 by M2 into D2। ତ W1 କେତେ ଦେଲା? 160, M1 15, D1 32। W2 କେତେ ଦେଲା? 240 by M1 M2 40 into X। ତାକୁ ଆମେ ସଲ୍ଭ କରିବା। 5ରେ କାଟିଦେବା, 5 1 5 ତିରି 15, 5 ତିରି 15, 5 ଦୁନେ 10। 32 32 ଅଛି, କଟିଯିବ, 1 ହେଇଗଲା, 0 0 କାଟିଦେବା, 4 6। ତ କେତେ ହେଲା? 1 by 3 equal 6 by x। Cross multiplication କରିଦେଲେ x equal 6 3 18। ତାର କଣ? 40 ଜଣ ଦର୍ଜି 18 ଦିନରେ କେତେଟି ସାର୍ଟ ତିଆରି କରିପାରିବେ? 240ଟି ସାର୍ଟ। ଏବେ ଆମେ ନେକ୍ସଟ କ୍ୱେଶ୍ଚନରେ ଘଣ୍ଟାକୁ ବି ଆଡ୍ କରିବା। ଯଦି ଘଣ୍ଟା ଦେଇଥାଏ ତେବେ କ'ଣ ହେବ ତାହା ଦେଖିବା। କ୍ଲାସଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିବ, କାହିଁକି ନା ମୁଁ ରେଗୁଲାରଲି ନୂଆ ନୂଆ ଟପିକକୁ ନେଇ ନୂଆ ନୂଆ ଭିଡ଼ିଓ ତିଆରି କରିପାରିବି। ଯଦି ନୋଟିଫିକେସନ୍ ବେଲ୍ ଦେଇଥିବ, ତେବେ ନୂଆ ଭିଡ଼ିଓ ଆସିଲେ ତାର ସୂଚନା ପାଇପାରିବ। ଏବେ ଦେଖିବା ଆଉ ଗୋଟିଏ କ୍ୱେଶ୍ଚନ କ'ଣ ଦେଇଛି। ଏଇ କ୍ୱେଶ୍ଚନରେ ଦିନ ଏବଂ ଲୋକ ସହ ଘଣ୍ଟା ମଧ୍ୟ ଜଡ଼ିତ ଅଛି। ଦେଖିବା କ'ଣ ଅଛି ଯେ 25 ଜଣ ଶିକ୍ଷକ ଦୈନିକ 8 ଘଣ୍ଟା ପରିଶ୍ରମ କରି 16 ଦିନରେ 1600 ଖାତା ଦେଖିପାରନ୍ତି। 25 ଜଣ ଶିକ୍ଷକ ଦିନକୁ 8 ଘଣ୍ଟା ପରିଶ୍ରମ କରି, 8 ଘଣ୍ଟା ପରିଶ୍ରମ କରି 16 ଦିନରେ 1600ଟି ଖାତା ଦେଖିପାରନ୍ତି। ତେବେ 40 ଜଣ ଶିକ୍ଷକ, 40 ଜଣ ଶିକ୍ଷକ ଦୈନିକ କେତେ ଘଣ୍ଟା ପରିଶ୍ରମ କଲେ ବା ଦିନକୁ କେତେ ଘଣ୍ଟା ପରିଶ୍ରମ କଲେ ଦିନକୁ କେତେ ଘଣ୍ଟା ପରିଶ୍ରମ କଲେ 10 ଦିନରେ 2000ଟି ଖାତା ଦେଖିପାରିବେ? କ୍ୱେଶ୍ଚନ ଦେଲା, 25 ଜଣ ଶିକ୍ଷକ ଦିନକୁ 8 ଘଣ୍ଟା ପରିଶ୍ରମ କରି 16 ଦିନରେ 1600ଟି ଖାତା ଦେଖିପାରନ୍ତି। ତେବେ 40 ଜଣ ଶିକ୍ଷକ ଦିନକୁ କେତେ ଘଣ୍ଟା ପରିଶ୍ରମ କଲେ 10 ଦିନରେ 2000ଟି ଖାତା ଦେଖିପାରିବେ? ପୁଣି ସେମିତି ଲେଖିବା, ଆମର ଶିକ୍ଷକ ସଂଖ୍ୟା, ଲୋକ ସଂଖ୍ୟା ଏମ୍, ଦିନ ଡି, ଘଣ୍ଟାକୁ ଆମେ ନେଇଯିବା ଆୱାର ଏଚ୍, ଖାତା ଦେଖିବା। ଏଠି କାମ କ'ଣ? ଖାତା ଦେଖିବା। କେତେ ଖାତା ଦେଖିଲେ ସେଇଟା ହଉଛି ତମର କାମ। ତାକୁ ନେଇଯିବା ୱାର୍କ ଡବ୍ଲ୍ୟୁ। କ୍ୱେଶ୍ଚନ ହେଲା କ'ଣ? 25 ଜଣ ଶିକ୍ଷକ ଦିନକୁ 8 ଘଣ୍ଟା ପରିଶ୍ରମ କରି, ଘଣ୍ଟାଟି ହେଲା 8, 16 ଦିନରେ କେତେଟି ଖାତା ଦେଖିପାରନ୍ତି? 1600ଟି ଖାତା ଦେଖିପାରନ୍ତି। 25 ଜଣ ଶିକ୍ଷକ 8 ଘଣ୍ଟା ପରିଶ୍ରମ କରି 16 ଦିନରେ 1600ଟି ଖାତା ଦେଖିପାରନ୍ତି। ନେକ୍ସଟ ଆସିବା। ତେବେ 40 ଜଣ ଶିକ୍ଷକ, ଏମ୍ ହେଇଯିବ ଆମର 40, ଦିନକୁ କେତେ ଘଣ୍ଟା? ଘଣ୍ଟା ଦେଇନାହିଁ, ଘଣ୍ଟାକୁ ନେଇଯିବା ଏକ୍ସ, ପରିଶ୍ରମ କରି 10 ଦିନରେ, ଦିନ କେତେ ଦେଇଛି? 10, 2000ଟି ଖାତା, ମାନେ ମୋଟ ୱାର୍କ ଆମର କେତେ ହେଲା? 2000। ତ 40 ଜଣ ଶିକ୍ଷକ ଦୈନିକ କେତେ ଘଣ୍ଟା ପରିଶ୍ରମ କରି 10 ଦିନରେ 2000ଟି ଖାତା? ଏଠି ଆମର ପୁରୁଣା ଫର୍ମୁଲା W1 by କ'ଣ ରହିଲା? M1 into D1 into H1, ଘଣ୍ଟା ମଧ୍ୟ ଅଛି, ତାକୁ ଏଡ୍ କରିଦେବା, that equal to W2 by M2 into D2 into H2। Finish. ଆଉ କିଛି କରିବା ନାହିଁ। ଘଣ୍ଟା ଦଉ, ଯାହା ବି ଦଉ, ଆମେ ଜଷ୍ଟ ସେଇ ରୁଲଟାକୁ ଫଲୋ କରିବା। ତ W1 କେତେ ଅଛି? 1600 ବାଇ M1 25, D1 16, H1 8। ୟାକୁ 1 1 1 1 ନେଉଛୁ। ଏବେ ଦେଖିବା W2 କେତେ ଦେଇଛି? 2000। M1 M2 ଲୋକ ସଂଖ୍ୟା କେତେ ଦେଇଛି? 40। D କେତେ ଦେଇଛି? 10। ଆୱାର ଆମକୁ ଦେଇନାହିଁ, X। ୟାକୁ ଏବେ ସଲ୍ଭ କରିବା, କାଟିବା, ସମାଧାନ କରିବା। 25 ଯାହା 8 8 1, 8 ଦୁଣେ 16, 200। 25 କେ 25, 25 ଅଷ୍ଟା 200, 8 କେ 8, 8 ଦୁଣେ 16, ରହିଲା କେତେ? ଏଠି ରହିଲା 1/2। ଏବେ କାଟିବା ୟାକୁ। 0 0 କାଟିଦେବା, 0 0 କାଟିଦେବା, 4 ପଞ୍ଚା 5, 5 ବାଇ x। ତ ଏଠି ରହିଲା 1/2 equal 5 by x। Cross multiplication କଲେ x equal 5 ଦୁଣେ 10। ଆମର ଆନ୍ସରଟି କେତେ ହେଇଯିବ? 10। ତେବେ 40 ଜଣ ଶିକ୍ଷକ ଦିନକୁ 10 ଘଣ୍ଟା ପରିଶ୍ରମ କରି 10 ଦିନରେ କେତେଟି ଖାତା ଦେଖିପାରିବେ? 2000ଟି ଖାତା ଦେଖିପାରିବେ। ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ କ'ଣ ଆବଶ୍ୟକତା ଥାଏ କମେଣ୍ଟ କରି ଜଣେଇବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ। ଆମେ ୟାର ନେକ୍ସଟ ଭିଡ଼ିଓରେ ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍ ଆଲୋଚନା କରିବା। ଯଦି ତୁମେ କମେଣ୍ଟ କରି ଜଣେଇବ, ତେବେ ମୁଁ ନିଶ୍ଚିତ ଭାବରେ ଆଗ୍ରହ ସହିତ ତାକୁ କିପରି ଶୀଘ୍ର କରାଯିବ ତାହା ଚିନ୍ତା କରିବି। Have a nice day. Vande Mataram.